Hello friends, welcome to Odia ପାଠ ସଂସ୍କାର ଚ୍ୟାନେଲ୍। ଆଜି ଆମେ ଆପଣଙ୍କ ପାଇଁ ଯେଉଁ ଟପିକ୍ ଆଣିଛୁ, ଆପଣଙ୍କର ଇଂଲିଶ ଗ୍ରାମାରର ଗୋଟିଏ ସବଜେକ୍ଟ, ତା ନାଁ ହେଉଛି ସିନୋନମି ଆଉ ଆଣ୍ଟୋନମି। ଏଇ ସବଜେକ୍ଟରୁ ଆପଣଙ୍କର 2 ମାର୍କ ଦେଖିବାକୁ ମିଳିଥାଏ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ ଓ ସେୟାର ମଧ୍ୟ କରନ୍ତୁ। ଆମର ସମସ୍ତ କଣ୍ଟେଣ୍ଟ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତାହେଲେ ଆରମ୍ଭ କରିବା ସିନୋନମି ଆଉ ଆଣ୍ଟୋନମି ଚାପ୍ଟର। ତାହେଲେ ଦେଖିବା ପ୍ରଥମେ words, synonyms same meaning and antonym opposite. ଆବେଟ୍ର ଆବେଟ୍ ଇଏ ହେଉଛି ଗୋଟେ ୱାର୍ଡ଼, ତାର ସିନୋନମି ହେଉଛି ମଡରେଟ୍ ବା ଡିକ୍ରିଜ୍, ଆଉ ଆଣ୍ଟୋନମି ହେଉଛି ତାର ହେଇଯିବ ଆଗ୍ରେଭେଟ୍। ଆଗ୍ରେଭେଟ୍ ହେଉଛି ତାର ହେବ ଆଣ୍ଟୋନମି। ସିନୋନମି ଆଉ ଆଣ୍ଟୋନମି ଏ ଭିଡ଼ିଓ ଦେଖିବା ସହିତ ଆପଣ ଏ ଭିଡ଼ିଓକୁ ମଧ୍ୟ ନୋଟ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କର ସମସ୍ତ ସିନୋନମି ଆଣ୍ଟୋନମି ଅଛି ଆଉ ଇଏ ହେଲ୍ପଫୁଲ୍ ହେବ ସବୁ ଏକ୍ଜାମ୍ ପାଇଁ, ନାଇଁ କି ଏଓଏସ୍ଓ ଏକ୍ଜାମ୍ ପାଇଁ, ସବୁ ଏକ୍ଜାମ୍ ପାଇଁ ଆପଣଙ୍କର ହେଲ୍ପଫୁଲ୍ ହେବ। SSC, CHCL ଏ ସବୁ ଏକ୍ଜାମ୍ ପାଇଁ ଇଏ ହେଲ୍ପଫୁଲ୍ ହେବ। ଆଡ଼ହିୟରର ଦେଖିବା, କମ୍ପାଇଲ୍ ଆଣ୍ଡ ଅବଜର୍ଭ ହେଉଛି ତାର ସିନୋନମିସ୍। ଆଣ୍ଟୋନମି ହେଲା condemn and disjoin. Condemn and disjoin ହେଉଛି, କଣ୍ଡେମ୍ ଆଉ ଡିସଜଏନ୍ ହେଉଛି ତାର ଆଣ୍ଟୋନମି। ନେକ୍ସଟ ଯିବା ଆବୋଲିସ୍। ଆବୋଲିସ୍ ୱାର୍ଡ଼, ଆର ହେଉଛି ସିନୋନିମ୍ ହେଉଛି ଆବ୍ରୋଗେଟ୍ ଆଉ ଆନୁଆଲ୍, ଆଉ ଆଣ୍ଟୋନମି ହେଉଛି ସେଟଅପ୍ ଆଉ ଏଷ୍ଟାବ୍ଲିଶ୍। ଆବୋଲିସ୍ର ମାନେ ହେଉଛି ଉଚ୍ଛେଦ ଆଉ ଏଷ୍ଟାବ୍ଲିଶ୍ର ହେଉଛି ସ୍ଥାପନା କରିବା। ନେକ୍ସଟ ଯିବା ଆକୁମେନ୍। ଆକୁମେନ୍ ହେଉଛି ଆୱାରନେସ୍, ବ୍ରିଲିଆନ୍ସ, ଆଉ ଆଣ୍ଟୋନିମ୍ ହେଉଛି ଷ୍ଟୁପିଡ଼ିଟି ଆଣ୍ଡ ଇଗ୍ନୋରାନ୍ସ ହେଉଛି ତାର ଆଣ୍ଟୋନମି। ଆବାସ, ଆବାସ ହେଉଛି ଡିସ୍କନସର୍ଟ ବା ରାଟେଲ୍ ତାକୁ ଯାହାକୁ କୁହାଯାଏ। ଆଣ୍ଟୋନମି ହେଇଯିବ ଅପହୋଲ୍ଡ ଆଣ୍ଡ ଡିସ୍କମ୍ପୋଜ୍ ହେଉଛି ତାର ଆଣ୍ଟୋନମି। ଆବସଲ୍ଭ, ଆବସଲ୍ଭ ହେଉଛି ପାର୍ଡନ, ଫରଗିଭ୍, ଆଉ ଆର ଆଣ୍ଟୋନମି ହେଇଯିବ କମ୍ପେଲ୍ ଆଣ୍ଡ ଆକ୍ୟୁଜ୍। ଏସବୁ ଆପଣଙ୍କର ପରୀକ୍ଷାରେ ପଚରାଯାଇଥିବା କୋଶ୍ଚିନ୍ ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ମଧ୍ୟ ଏ କୋଶ୍ଚିନ୍, ଆଣ୍ଟୋନମି ଆଣ୍ଡ ସିନୋନମି। ନେକ୍ସଟ ଯିବା, ଆବାସ ଗଲା, ତାପରେ ଆବସଲ୍ଭ ହେଲା pardon and forgive, pardon and forgive ଇଏ ହେଉଛି କମ୍ପେଲ୍ ଆଣ୍ଡ ଆକ୍ୟୁଜ୍ ହେଉଛି ତାର ଆଣ୍ଟୋନମି। ଆବଜିଓର, ଆବଜିଓର ହେଉଛି ଫରସେକ୍ ଆଣ୍ଡ ରିନାଉନ୍ସ ହେଉଛି ତାର ସରି ସିନୋନମି। ଆଉ ଆଣ୍ଟୋନମି ହେଉଛି ତାର ଆପ୍ରୁଭ୍ ଆଣ୍ଡ ସାଙ୍କସନ୍ ହେଉଛି ତାର ଆଣ୍ଟୋନମି। ନେକ୍ସଟ ଯିବା ଆବଜେକ୍ଟ। ଆବଜେକ୍ଟ ହେଉଛି despicable and servile and commendable and praisable worthy ହେଉଛି, ଇଏ ହେଉଛି ଆଣ୍ଟୋନମି, ଇଏ ହେଉଛି ସିନୋନମି। ଆବାଉଣ୍ଡ, ଆବାଉଣ୍ଡ ହେଉଛି ଫ୍ଲୋରିସ୍ ଆଣ୍ଡ ପ୍ରୋଲିଫରେଟ୍ ହେଉଛି ୟାର ସିନୋନମି। ଆଣ୍ଟୋନମି ହେଉଛି ଡେଫିସିଏଣ୍ଟ ଆଣ୍ଡ ଡେଷ୍ଟିଟ୍ୟୁଟ୍ ହେଉଛି ତାର କ'ଣ ଆଣ୍ଟୋନମି। ଆବ୍ରୋଟିଭ୍, ଆବ୍ରୋଟିଭ୍ର ହେଉଛି ଭେନ୍ ଆଣ୍ଡ ଅନପ୍ରଡକ୍ଟିଭ୍, ଆଉ ଆଣ୍ଟୋନମି ହେଉଛି ପ୍ରଡକ୍ଟିଭ୍। ଇଏ ହେଉଛି ସିନୋନମି, ଇଏ ହେଉଛି ଆଣ୍ଟୋନମି। ଆକ୍ରିମୋନି, ଆକ୍ରିମୋନିର ଯେଉଁ ସିନୋନମି ହେଉଛି ହର୍ସନେସ୍ ଆଣ୍ଡ ବିଟରନେସ୍, ଆଉ ଆଣ୍ଟୋନମି ହେଇଯିବ କର୍ସି ଆଣ୍ଡ ବେନିଭୋଲେନ୍ସ, ଇଏ ହେଉଛି ତାର ଆଣ୍ଟୋନମି। ନେକ୍ସଟ ଯିବା ଆକର୍ଡ଼। ଆକର୍ଡ଼ର ହେବ ଏଗ୍ରିମେଣ୍ଟ ଆଣ୍ଡ ହାରମୋନି ହେଉଛି ତାର ସିନୋନମି, ଆଉ ଆଣ୍ଟୋନମି ହେଉଛି ଡିସ୍କର୍ଡ଼, ଡିସ୍କର୍ଡ଼ ହେଉଛି ତାର ଆଣ୍ଟୋନମି। ନେକ୍ସଟ ଯିବା ଆଡ଼ଜଣ୍ଟ, ଇଏ ହେବ ଜଏଣ୍ଟ ଆଣ୍ଡ ଆଡେଡ଼, ଇଏ ହେଉଛି ତାର ସିନୋନମି, ଆଉ ସେପାରେଟ୍ ଆଣ୍ଡ ସବଷ୍ଟ୍ରାକ୍ଟେଡ଼ ହେଉଛି ତାର ଆଣ୍ଟୋନମି। ଆଡ଼ଭର୍ସିଟି, ମିସଫର୍ଚୁନ୍, କ୍ଲାମିଟି, ଆଉ ଆଣ୍ଟୋନମି ହେଉଛି ପ୍ରସ୍ପେରିଟି ଆଣ୍ଡ ଫର୍ଚୁନ୍। ଇଏ ଆଣ୍ଟୋନମି ସିନୋନମି ହେଉଛି, ଇଏ ହେଉଛି ଆର ବିପରୀତ ଶବ୍ଦ, ସିନୋନମିର ବିପରୀତ ଶବ୍ଦ ହେଉଛି ଆଣ୍ଟୋନମି। ଆଡ଼ହିଅରେଣ୍ଟ, ଫ୍ଲାୱାର ଆଣ୍ଡ ଡିସିପ୍ଲି, ଆଉ ରିଭାଲ ଆଡ଼ଭର୍ସି ହେଉଛି ତାର ଆଣ୍ଟୋନମି। ଇଏ ହେଉଛି ସିନୋନମି ହେଇଯିବ, ଇଏ ହେଇଯିବ ଆଣ୍ଟୋନମି। ନେକ୍ସଟ ଯିବା ଆଡ଼ମାଣ୍ଟ, ଇଏ ହେଇଯିବ ଷ୍ଟୁବର୍ନ ଆଣ୍ଡ ଇନଫ୍ଲେକ୍ସିବଲ୍, ଆଉ ଫ୍ଲେକ୍ସିବୁଲ୍ ହେଉଛି, ସଫ୍ଟ ହେଉଛି, ଇଏ ତାର ଆଣ୍ଟୋନମି, ଇଏ ତାର ସିନୋନମି। ଆଡ଼ମୋନିସ୍, ଇଏ ହେଉଛି କାଉନସେଲ୍ ଆଣ୍ଡ ରିପ୍ରୁଭ୍ ହେଉଛି ତାର ସିନୋନମି। ଆଣ୍ଟୋନମି ହେଇଯିବ ଆପ୍ରୁଭ୍, ଆପଲଡ଼ ହେଉଛି ତାର ଆଣ୍ଟୋନମି। ଆଲେ, ଆଲେ ହେଉଛି ପେସିଫାଏ ଆଣ୍ଡ ସୁଥି ତାର ହେଉଛି ସିନୋନମି। ଆଣ୍ଟୋନମି ଆଗ୍ରେଭେଟ୍ ଆଣ୍ଡ ଏକ୍ସାଇଟ୍ ହେଉଛି ତାର ଆଣ୍ଟୋନମି। ଆଗ୍ରେଭେଟ୍ ଆଉ ଗୋଟେ କାହାର କରିଥିଲି ମୁଁ ଆଣ୍ଟୋନମି, ଇଏ ଥିଲା ଆମର ଆବେଟ୍ର। ଆଲିଆନ୍, ଆଲିଆନ୍ ହେଉଛି ଫୋରିଜନର, ଆଉଟସାଇଡ଼ର, ଆଉ ଇଏ ହେଉଛି ତାର ସିନୋନମି। ଆଣ୍ଟୋନମି ହେଇଯିବ native and resident. Ascend, ascend ହେଉଛି କ୍ଲାଇମ୍ ଆଣ୍ଡ ଏସ୍କାଲେଟ୍ ହେଉଛି ତାର ସିନୋନମି। ଆଣ୍ଟୋନମି ହେଇଯିବ ଡିସେଣ୍ଟ ଆଣ୍ଡ ଡିକ୍ଲାଇନ୍, ଇଏ ତାର ହେଇଯିବ ଆଣ୍ଟୋନମି। ଆଲିଭିଏଟ୍, ଆଲିଭିଏଟ୍ ହେଉଛି ଆବେଟ୍ ଆଣ୍ଡ ରିଲିଫ୍ ହେଉଛି ତାର କ'ଣ ସିନୋନମି। ଆଣ୍ଟୋନମି ହେଉଛି ଆଗ୍ରେଭେଟ୍ ଆଣ୍ଡ ଏନହାନ୍ସ। ଆଗ୍ରେଭେଟ୍ ଆଉ ଥରେ ରହିଲା, ଇଏ ମଧ୍ୟ ଆବେଟ୍ର ଥିଲା କ'ଣ ଆଣ୍ଟୋନମି। ଆଲ୍ୟୁର୍, ଆଲ୍ୟୁର୍ ହେଉଛି ଏଣ୍ଟାଇସ୍ ଆଣ୍ଡ ଫାସିନେଟ୍ ହେଉଛି ତାର ସିନୋନମି। ରିପ୍ଲସ୍ ଆଣ୍ଡ ରିପେଲ୍ ହେଉଛି ତାର ଆଣ୍ଟୋନମି। ଆରାଇଜ୍, ଆରାଇଜ୍ ହେଉଛି ଇନକ୍ରିମିନେଟ୍ ଆଣ୍ଡ ଇଣ୍ଡିକ୍ଟ ହେଉଛି ତାର ସିନୋନମି। ଆଣ୍ଟୋନମି ହେଇଯିବ ଏକ୍ସକୁଲପେଟ୍ ଆଣ୍ଡ ପାରାଡନ୍ ହେଉଛି ତାର ଆଣ୍ଟୋନମି। ଆମ୍ପ୍ଲିଫାଏ, ଆମ୍ପ୍ଲିଫାଏର ଅଗମେଣ୍ଟ ଆଣ୍ଡ ଡିପେନ୍ ହେଉଛି ତାର ସିନୋନମି। ଆଉ ଲିସେନ୍ ଆଣ୍ଡ କଣ୍ଟ୍ରାକ୍ଟ ହେଉଛି ତାର ଆଣ୍ଟୋନମି। ଆକ୍ସିୟମ୍, ଆକ୍ସିୟମ୍ ହେଉଛି ଆଡ଼ଜଷ୍ଟ ଟୁ ରିଜିମ୍, ଇଏ ହେଉଛି ସିନୋନମି। ଆଣ୍ଟୋନମି ହେଇଯିବ ତାର ଆବସର୍ଡିଟି ଆଣ୍ଡ ବ୍ଲଣ୍ଡର ହେଉଛି ଆଣ୍ଟୋନମି। ଅଡାସିଟି ହେଉଛି ତାର ବୋଲ୍ଡନେସ୍ ଆଣ୍ଡ କରେଜ୍ ହେଉଛି ତାର ସିନୋନମି। ଆଣ୍ଡ ମାଇଲ୍ଡନେସ୍ ଆଣ୍ଡ କାଉଡ଼ିସ୍ ହେଉଛି ତାର ଆଣ୍ଟୋନମି। ଅଥେଣ୍ଟିକ୍, ଅଥେଣ୍ଟିକ୍ର ଆକୁରେଟ୍ ଆଣ୍ଡ କ୍ରେଡ଼ିବୁଲ୍ ଇଏ ହେଉଛି ତାର ସିନୋନମି। ଫିକ୍ଟିସିୟସ୍ ଆଣ୍ଡ ଅନରିଅଲ୍ ହେଉଛି ତାର ଆଣ୍ଟୋନମି। ଅକ୍ୱାର୍ଡ଼, ଅକ୍ୱାର୍ଡ଼ର ରିଉଡ଼ ଆଣ୍ଡ ବ୍ଲଣ୍ଡରିଂ ଆଉ ଇଏ ହେଇଯିବ ତାର ସିନୋନମି। ଆଣ୍ଟୋନମି ହେଇଯିବ ଆଡ୍ରଟ୍ ଆଣ୍ଡ କ୍ଲେଭର। ବାର୍ବରସ୍ ହେଉଛି ଫ୍ରଷ୍ଟ୍ରେଟ୍ ଆଣ୍ଡ ପରପ୍ଲେକ୍ସ ଆଣ୍ଡ ତାର ସିନୋନମି। ସିଭିଲାଇଜଡ ହେଉଛି ତାର ଆଣ୍ଟୋନମି। ତାପରେ ବ୍ଲିକ୍, ବ୍ଲିକ୍ ରହୁଛି ଗ୍ରିମ୍ ହେଉଛି, ଅଷ୍ଟ୍ରି ହେଉଛି ତାର ସିନୋନମି। ବ୍ରାଇଟ୍ ଆଣ୍ଡ ପ୍ଲିଜାଣ୍ଟ ହେଉଛି ତାର ଆଣ୍ଟୋନମି। ନେକ୍ସଟ ଯିବା ବିୱିଚିଂ, ବିୱିଚିଂର ହେଉଛି ଆଲୁରିଂ ଆଣ୍ଡ ଚାର୍ମିଂ ତାର ସିନୋନମି। ରିପ୍ଲସି ଆଣ୍ଡ ରିପଜମେଣ୍ଟ ରିପଞ୍ଚମେଣ୍ଟ ରିପଜନାଣ୍ଟ ସରି ହେଉଛି ତାର ଆଣ୍ଟୋନମି। ବାର୍କ୍ୟୁ ହେଉଛି ଫ୍ଲୋରିନ୍ ଆଣ୍ଡ ଗିଲ୍ଟ ହେଉଛି ତାର ସିନୋନମି। ଆଉ ପ୍ଲେନ୍ ଆଣ୍ଡ ଅନଆଡଣ୍ଟ ହେଉଛି ତାର ଆଣ୍ଟୋନମି। ନେକ୍ସଟ ଯିବା ବ୍ରିଟଲି, ବ୍ରିଟଲି ହେଉଛି ବ୍ରେକେବୁଲ୍ ଆଣ୍ଡ କ୍ରିପ୍ସ ତାର ହେଉଛି ସିନୋନମି। ଟଫ୍ ଆଣ୍ଡ ଏଣ୍ଡୋରିଂ ହେଉଛି ତାର ଆଣ୍ଟୋନମି। ବ୍ୟାରିୟର ହେଉଛି ବ୍ୟାରିକେଡ୍ ଆଣ୍ଡ ଅବଷ୍ଟାକଲ୍ସ ହେଉଛି ତାର ସିନୋନମି। ଲିଙ୍କ ଆଣ୍ଡ ଆସିଷ୍ଟାଣ୍ଟ ହେଉଛି ତାର ଆଣ୍ଟୋନମି। ନେକ୍ସଟ ଯିବା ବାଫେଲ୍, ବାଫେଲ୍ ଆଷ୍ଟାଉଣ୍ଡ ଫେଜ୍ ଆଉ ତାର ସିନୋନମି ଆଣ୍ଡ ଫାସିଲିଟେଟ୍ ଆଣ୍ଡ କ୍ଲାରିଫାଇ ହେଉଛି ତାର ଆଣ୍ଟୋନମି। ବଷ୍ଟିଲ୍, ବଷ୍ଟିଲ୍ର କମୋସନ୍ ଆଣ୍ଡ ଟୁମୁଲୁଟ୍ ହେଉଛି ତାର ସିନୋନମି। ସ୍ଲୋନେସ୍ ଆଣ୍ଡ କ୍ୱାଇଟ୍ ହେଉଛି ତାର ଆଣ୍ଟୋନମି। ବ୍ୟାରେନ୍, ବ୍ୟାରେନ୍ ହେଉଛି desolate and sterile synonym and damp ଆଉ ଫର୍ଟାଇଲ୍ ହେଉଛି ତାର ଆଣ୍ଟୋନମି। ବାଉଡି, ବାଉଡ଼ିର ଏରୋଟିକ୍ ଆଣ୍ଡ କୋର୍ସ ହେଉଛି ତାର synonym and decent and moral ହେଉଛି ତାର ଆଣ୍ଟୋନମି। ବାଇଣ୍ଡର ହେଉଛି ପ୍ରେଡିକମେଣ୍ଟ ଆଉ ହେଉଛି ତାର ସିନୋନମି ଆଉ ରିଲିଜ୍ ହେଉଛି ତାର ଆଣ୍ଟୋନମି। ବ୍ୟାଟି, ବ୍ୟାଟିର ଇନସେନ୍ ହେଉଛି ସିଲି ହେଉଛି ତାର ସିନୋନମି ଆଣ୍ଡ ସେନ୍ ହେଉଛି ଆଣ୍ଟୋନମି। ବେନିଭୋଲେଣ୍ଟ ହେଉଛି ବେନିଜିନ୍ ଆଣ୍ଡ ଜେନେରିୟସ୍ ଇଏ ହେଉଛି ତାର ସିନୋନମି। ଆଉ ମାଲେଭୋଲେଣ୍ଟ ଆଣ୍ଡ ମିଜରିଲ ମାଇଜରଲି ସରି ମାଇଜରଲି ହେଉଛି ତାର ଆଣ୍ଟୋନମି। ତ ବିଫକ୍ଟ ହେଉଛି ବିଫକ୍ଟ ସିନୋନମି ହେଉଛି ବି କ୍ଲାଉଡ୍ ଆଣ୍ଡ ଡିମ୍ ଆଉ ଆଣ୍ଟୋନମି ହେଉଛି କ୍ଲିୟର ହେଡେଡ୍ ଆଣ୍ଡ କ୍ଲାଉଡ୍। ବେସ୍ର ହେଉଛି ଭଲଗୁରାଲ କୋର୍ସ, ସମିତ୍ର ହେଉଛି ନୋବେଲ। ଇଏ ହେଉଛି ଆଣ୍ଟୋନମି, ଇଏ ହେଉଛି ସିନୋନମି। ତ ବେନିଗ୍ନର ହେଉଛି ଫେଭରେବୁଲ୍ ଆଣ୍ଡ ଫ୍ରେଣ୍ଡଲି ହେଉଛି synonym and malignant and cruel ହେଉଛି ତାର ଆଣ୍ଟୋନମି। ବିଜିର ହେଉଛି ଆକ୍ଟିଭ୍ ଆଣ୍ଡ ଏନଗେଜ୍ ହେଉଛି ସିନୋନମି, ଆଇଡଲି ଆଣ୍ଡ ଲେଜି ହେଉଛି ଆଣ୍ଟୋନମି। ତ ଆକ୍ଟିଭ୍ ଆଉ ଲେଜି ଇଏ ହେଉଛି ଗୋଟେ ବିପରୀତ ଶବ୍ଦ ହେଉଛି। ବ୍ଲିକ୍, ବ୍ଲିକ୍ର ହେଉଛି ଅଷ୍ଟିୟର ଆଣ୍ଡ ବ୍ଲାଙ୍କ ଆଣ୍ଡ ହେଉଛି ସିନୋନମି ଆଉ ବ୍ରାଇଟ୍ ଆଣ୍ଡ ଚିୟରଫୁଲ୍ ହେଉଛି ଆଣ୍ଟୋନମି। ବୋଲ୍ଡ ହେଉଛି ଆଡ଼ଭେଞ୍ଚରିୟସ୍ ହେଉଛି ସିନୋନମି ଆଉ ଟାଇମିଡ଼ ହେଉଛି ଆଣ୍ଟୋନମି। ବଇଷ୍ଟରିୟସ୍ କ୍ଲାମରସ୍ ଆଣ୍ଡ ରାଉଡ଼ି ହେଉଛି ତାର ସିନୋନମି ଆଣ୍ଡ ପ୍ଲାସିଡ୍ ଆଣ୍ଡ କାମ୍ ହେଉଛି ତାର ଆଣ୍ଟୋନମି। କାମ୍ ଶାନ୍ତ, କାମ୍। ବ୍ଲଣ୍ଟ ହେଉଛି ଡୁଲ୍ ଆଣ୍ଡ ଇନସେଣ୍ଟିଭ୍ ହେଉଛି ତାର ସିନୋନମି। କିନ୍ ଆଣ୍ଡ ସାର୍ପ ହେଉଛି ତାର ଆଣ୍ଟୋନମି। କାଲସ୍ ହେଉଛି ଅବଟ୍ୟୁରେଟ୍ ଆଣ୍ଡ ଅନଫିଲିଂ ସିନୋନମି। କମ୍ପେନସେନେଟ୍ ହେଉଛି ଆଉ ଟେଣ୍ଡର ହେଉଛି ତାର ଆଣ୍ଟୋନମି। କ୍ୟାପେବୁଲ୍ ହେଉଛି କମ୍ପିଟେଣ୍ଟ ଆଣ୍ଡ ଏବଲ୍ ହେଉଛି ସିନୋନମି। ଇନକମ୍ପିଟେଣ୍ଟ ହେଉଛି ତାର ଆଣ୍ଟୋନମି। କାଲାମାଇଟ୍ ଆଡ଼ଭର୍ସିଟି ଆଣ୍ଡ ମିସଫର୍ଚୁନ୍ ସିନୋନମି, ଫର୍ଚୁନ୍ ହେଉଛି ତାର ଆଣ୍ଟୋନମି। କାଲକୁଲେଟିଂ ହେଉଛି କ୍ୟାନି ଆଣ୍ଡ ଡେଭିସିୟସ୍, ଇଏ ହେଉଛି ସିନୋନମି। ଆର୍ଟଲେସ୍ ଆଣ୍ଡ ହନେଷ୍ଟ ହେଉଛି ଆଣ୍ଟୋନମି। ଇଏ ଥିଲା ଆମର ସିନୋନମି ଆଣ୍ଟୋନମି ଉପରେ ଟପିକ୍। ତ ଏଇ ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏ ଭିଡ଼ିଓ ଦେଖିବା ସହିତ ଆପଣ ନୋଟ୍ କରନ୍ତୁ, କାରଣ ଆଣ୍ଟୋନମି ସିନୋନମି ଗୋଟିଏ ସବଜେକ୍ଟ, ବହୁତ ଡିଫିକଲ୍ଟ ସବଜେକ୍ଟ। କାରଣ ତା ଦେହରୁ ଆପଣ ଓଡ଼ିଆରେ ତ କରିଦେବେ, କିନ୍ତୁ ଇଂଲିଶରେ ଆପଣ କରିବାକୁ ଟିକେ ଅସୁବିଧା ହେବ। ଆଉ ଆଣ୍ଟୋନମି ସିନୋନମି ଜାଣିବାକୁ ହେଲେ ଆପଣଙ୍କୁ news paper, daily English news paper ଏଇସବୁ ଦେଖିବାକୁ ପଡ଼ିବ, କାରଣ ୱାର୍ଡ଼କୁ ଯେତେ ଆପଣ ଜାଣିବେ ତା ଦ୍ୱାରା ଆପଣ କୋଶ୍ଚିନ୍ କରିପାରିବେ। ତ ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆମ ସମସ୍ତ କଣ୍ଟେଣ୍ଟ ପାଇବା ପାଇଁ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମ ସମସ୍ତ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ।